ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ନେତାଙ୍କୁ ବିଜେଡି ନେତା ଭି.କେ. ପାଣ୍ଡିଆନଙ୍କ ମନ୍ତବ୍ୟ ବିରୋଧରେ ଆଜି ବର୍ଷିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କଡ଼ା ମନ୍ତବ୍ୟ ରଖି ସୀମା ଭିତରେ ରହିବାକୁ ଅପରାଜିତା ପରାମର୍ଶ ଦେଇଛନ୍ତି। କହିଛନ୍ତି, ପାଣ୍ଡିଆନ ଜାଣିବା ଉଚିତ ରାଜନୀତିରେ ବି ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର କରାଯାଏ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ବି ସେ ନକାରାତ୍ମକ ଟିପ୍ପଣୀ ଦେଉଛନ୍ତି। ଏଭଳି ନକାରାତ୍ମକ ଟିପ୍ପଣୀ ନ କରନ୍ତୁ। ସେହିପରି କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଔକାତ ଏବଂ ଦମ୍ ଶବ୍ଦର ବ୍ୟବହାର କରିବା ବି ଅନୁଚିତ। ପୂର୍ବତନ ଆଇଏଏସ୍ ଅଧିକାରୀ ପାଣ୍ଡିଆନ ବାବୁଙ୍କୁ ଏହା ଶୋଭା ପାଉନି ବୋଲି କହିଛନ୍ତି ଅପରାଜିତା। କେବଳ ଏତିକି ନୁହେଁ, ବିଜେପି ସାଂସଦଙ୍କ କାର୍ଯ୍ୟଧାରାକୁ ପ୍ରଶ୍ନ ଉଠାଇଥିବା ଅଭିଯୋଗ ଆଣି ପାଣ୍ଡିଆନଙ୍କୁ ଅପରାଜିତା ଆହ୍ୱାନ ବି ଦେଇଛନ୍ତି। ଯଦି ସତ ସାହସ ଅଛି ତ ବିଜେଡିର 12 ସାଂସଦଙ୍କ ରିପୋର୍ଟ କାର୍ଡ ପବ୍ଲିକ ଡୋମେନରେ ରଖନ୍ତୁ ବୋଲି ସେ କହିଛନ୍ତି। ଏହା ବ୍ୟତୀତ ସଂସଦରେ ବିଜେଡି ସାଂସଦଙ୍କ ଅନୁପସ୍ଥିତି ପ୍ରସଙ୍ଗ ବି ଉଠାଇ ସମାଲୋଚନା କରିଛନ୍ତି ଅପରାଜିତା। ତା ସହିତ ୱାର୍ଡ ମେମ୍ବର ନିର୍ବାଚନ ଲଢ଼ିନଥିବା ବ୍ୟକ୍ତି ମୁଁ କ'ଣ କରିଛି।